ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜାମଗୋରଡା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦଣ୍ଡପାଣି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିବା ବେଳେ, ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଶ୍ରୀ ବିପ୍ରଚରଣ ବାରିକ, ମୁଖ୍ୟ ବକ୍ତା ଭାବେ ଅନୁଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଜ୍ୟୋତିର୍ବିଦ ଶ୍ରୀ ଅର୍ଣ୍ଣଦା ତ୍ରିପାଠୀ, ଅନନ୍ୟ ଅତିଥି ଗଣ୍ଡାଧର ସରପଞ୍ଚ ଶ୍ରୀ ବିଜୟ କୁମାର ନାୟକ ଏବଂ ସମିତି ସଭ୍ୟ ଶ୍ରୀ ପିଣ୍ଟୁ ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ପ୍ରଦୀପ୍ତ କିଶୋର ଭୂୟାଁ, ଆମନ୍ତ୍ରିତ ବହୁ ଗୁଣୀ ବୁଦ୍ଧିଜୀବୀ, ଅଭିଭାବକ, ଅଭିଭାବିକା ଏବଂ ସାମ୍ବାଦିକ ବନ୍ଧୁ ଓ ବିଦ୍ୟାଳୟର ପୁରାତନ ଶିକ୍ଷକ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଗ୍ରାମାଞ୍ଚଳର ପିଲାମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସ୍ୱପ୍ନକୁ ସାକାର କରିବା ସହ ବିଦ୍ୟାଳୟର ବିଭିନ୍ନ ବିକାଶ କ୍ଷେତ୍ରରେ କାର୍ଯ୍ୟରତ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଉଦ୍ୟମକୁ ପ୍ରଶଂସା କରିଥିଲେ। ଗତ ଦଶମ ପରୀକ୍ଷାରେ ପିଲାମାନେ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନୁଷ୍ଠାନର ମର୍ଯ୍ୟାଦାକୁ ରୁଦ୍ଧିମନ୍ତ କରିଥିବାରୁ ଏ ଦିଗରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଜନପ୍ରତିନିଧି ଓ ଅଞ୍ଚଳବାସୀଙ୍କ ଉଦ୍ୟମକୁ ଉତ୍ସାହିତ ମଧ୍ୟ କରିଥିଲେ। ଶୈକ୍ଷିକ ଓ ସହ ଶୈକ୍ଷିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମାରୋହ ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ପରେ ପିଲାମାନଙ୍କ ତରଫରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀ ସୁନୀଲ କୁମାର ପରିଡ଼ା ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ସହଯୋଗ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଥିଲେ। ସସ୍ମିତା ନିଶାଙ୍କ, କଳ୍ପନା କୁମାରୀ ପଣ୍ଡା, ନିବେଦିତା ସାହୁ, ସ୍ୱାଗତିକା ବଳିୟାର ସିଂ, ବିକାଶ ସିଂ, ସୁନୀଲ କୁମାର ପରିଡ଼ା, କେ ତ୍ରିପତି ଆଚାରୀ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ଅନିଲ କୁମାର ଦାସ, ସଂଯୁକ୍ତା ପ୍ରଧାନ, ପ୍ରତାପ ଚନ୍ଦ୍ର ସ୍ୱାଇଁ ଓ ଶ୍ରୀତମ କୁମାର ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ସୁନୀଲ କୁମାର ପରିଡ଼ା ପରିଚାଳନା ମଧ୍ୟ କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
The prize for the best student of the year goes to the student whose name has been announced.
ଦେଖନ୍ତୁ, ଆଜି ଆମର ଓଏଭି ଜାମଗଡ଼ର ତୃତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଗତ ବର୍ଷ ପିଲାମାନେ ଶିକ୍ଷା, କ୍ରୀଡ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ତାଙ୍କୁ ଆଜି ପୁରସ୍କୃତ କରାଗଲା। ତତ୍ସହିତ ଆଜି ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ, ସଙ୍ଗ ପ୍ରୋଗ୍ରାମ ତଥା ଅନ୍ୟାନ୍ୟ ରଙ୍ଗାରଙ୍ଗ ପ୍ରୋଗ୍ରାମ ମଧ୍ୟ ଆଜି ଆୟୋଜନ କରାହେଇଛି। ଖୁବ୍ ସୁନ୍ଦର ପରିବେଶରେ ଆଜି ଆୟୋଜନ କରାହେଇଛି। ତ ସେଥିପାଇଁ ମୁଁ ସ୍କୁଲର ସମସ୍ତ ଟିଚର୍ସ, ସମସ୍ତ ନନ୍ ଟିଚିଂ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଅର୍ଗାନାଇଜିଂ କମିଟି ମେମ୍ବରଙ୍କୁ ସ୍ୱାଗତ ଜଣାଉଛି।
ମୁଁ ବିପ୍ରଚରଣ ବାରିକ, କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗଡ଼ାଠାରେ 2022-23ର ଆନୁଆଲ୍ ଫଙ୍କସନ୍ ଆଜି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ସ୍କୁଲର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ବହୁତ ଯୋଗ ଦେଇଥିଲେ, ଅଭିଭାବକ ଯୋଗ ଦେଇଥିଲେ ଏବଂ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ, ତାହା ପାରିପାର୍ଶ୍ୱିକ ପାଇଁ ଯେଉଁ ଏ ଯେଉଁ ଆନୁଆଲ୍ ଫଙ୍କସନ୍ଟି ଆଜି ହେଇଛି, ଏଥିରେ ବିଭିନ୍ନ କ୍ରୀଡ଼ାଠାରୁ ଆରମ୍ଭ କରି ଏଥିରେ ନାଚ ଗୀତ ଏସବୁ କାର୍ଯ୍ୟକ୍ରମ ଥିବା ଯୋଗୁଁ ସେମାନେ ଆନନ୍ଦ ଉଲ୍ଲାସର ସହିତ ଆଜି ଅଛନ୍ତି। ଏବଂ ଆଜି ଭଳିଆ ଏଇ ଭବ୍ୟ କାର୍ଯ୍ୟକ୍ରମ ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ, ଶିକ୍ଷାନୁଷ୍ଠାନର ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଦେଉଛି, ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଦେଉଛି ଏବଂ ଅତିଥିମାନେ ଆଜି ଆମେ ଯୋଗ ଦେଇଥିବାରୁ ଆମେ ମଧ୍ୟ ନିଜେ ଧନ୍ୟ ମନେ କରୁଛୁ।
ଦଣ୍ଡପାଣି ପ୍ରଧାନ, ପ୍ରିନ୍ସିପାଲ, ଓଏଭି ଜାମଗଡ଼ା ଜଗନ୍ନାଥ ପ୍ରସାଦ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ ଥିଲା। ଆଜିର ଉତ୍ସବରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ଆମର ଶ୍ରୀ ଅନୁପ ପଣ୍ଡା ସାର୍, ବିଡ଼ିଓ ଜଗନ୍ନାଥ ପ୍ରସାଦ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅରୁଣା ତ୍ରିପାଠୀ ସାର୍। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆମର ଏମ୍ପି ରିପ୍ରେଜେଣ୍ଟେଟିଭ୍ ଚରଣ ବାରିକ ସାର୍।
ସମ୍ମାନିତ ଅତିଥି ଯୋଗ ଦେଇଥିଲେ ଆମର ଭୂୟାଁ ସାର୍ ଏବଂ ଅନ୍ୟ ଅତିଥିମାନେ ଏଥିରେ ଆମର ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଶ୍ରେୟ ଅଭିଭାବକମାନଙ୍କୁ ଯିବ, କାରଣ ସେମାନଙ୍କ ପ୍ରଚେଷ୍ଟାରେ ହିଁ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଆଜି ହେଇପାରିଛି। ଏବଂ ଏହାର ଶ୍ରେୟ ମଧ୍ୟ ଆମର ଶିକ୍ଷକ ବନ୍ଧୁ ଏବଂ ଆମର ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଏହାର ଶ୍ରେୟ।
ମୁଁ ପ୍ରଦୀପ୍ତ କିଶୋର ଭୂଇଁଆ, ପାରେଣ୍ଟସ୍, ଜଗନ୍ନାଥ ପ୍ରସାଦ ବ୍ଲକର ଜାମଗୋରଡା ଓଡିଶା ଆଦର୍ଶ ବିଦ୍ୟାଳୟରେ କରୋନା ପାଇଁ ବନ୍ଦ ହୋଇଯାଇଥିବା ଆନୁଆଲ୍ ଫଙ୍କସନ୍ ଚଳିତ ବର୍ଷ ଖୁବ୍ ଧୁମଧାମରେ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା। ସମସ୍ତ ପାରେଣ୍ଟସଙ୍କର ସାହାଯ୍ୟ ସହଯୋଗରେ ଏଭଳି ଏକ ବିଶାଳ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସକ୍ଷମ ହେଇଛୁ।